ଚାଲ, ଆଜି ଯିବା ଗୋଟେ ନୂଆ ଜାଗାକୁ। ଆଉ ବୋଧେ ସେଠିକି ବୋଧେ କେହି ବୋଧେ ଭିଜିଟ୍ କରନ୍ତିନି, ଏମିତି ଜାଗାକୁ ଆପଣମାନଙ୍କୁ ଆଜି ନେଇକି ଯିମି। ଫାଷ୍ଟ ଭିଡ଼ିଓ ସହିତ ଶେଷ ଯାଏଁ ଦେଖିବେ। ଚାଲ, ମୁଁ ଚାଲି ଚାଲିକି ଯାଉଛି। ବହୁତ ଦୂର ନୁହେଁ, ମୋ ରୁମ୍ କତିରୁ ମାତ୍ର 2 କିଲୋମିଟର କି 2.5 କିଲୋମିଟର ହେବ। ଆଉ ଚାଲ ଦେଖିବା। ଆଉ ବଢ଼ିଆ ଜାଗା, ବହୁତ ସୁନ୍ଦର ମନ୍ଦିରଟେ। ଫାଇନାଲ ସେଇ ମନ୍ଦିର କତିରେ ଆମେ ପହଞ୍ଚି ଯାଇଛନ୍ତି। ଏଇ ଦେଖ, ଏଇଟା ହେଲା ସେଇ ମନ୍ଦିର ହେଲା। ମୋର ବହୁତ ଖରାପ ସମୟ ଦେଖ ଭାଇ, ମୁଁ ଏତେ କଷ୍ଟରେ ଏତେ ବାଟ 2-2.5 କିଲୋମିଟର ଚାଲି ଚାଲିକି ଆସିନି, କିନ୍ତୁ ମନ୍ଦିର ପୁରା ବନ୍ଦ। ଏଇଟା ହେଉଛି ସେଇ ମନ୍ଦିର ହେଲା। ମନ୍ଦିରଟା ପୁରା ବନ୍ଦ ଅଛି। ଆଜି ଆଉ ଖୋଲିବେ କି ନାହିଁ ମୁଁ ତ ଜାଣିନି। ଦେଖ, ଏତେ ଚେଷ୍ଟା କରିକି ଆସିଥିନି ଆଜି ଭିଡ଼ିଓଟାକୁ ପୁରା ବନେଇକି ନେମି ବୋଲି, ମନ୍ଦିରଟା ବନ୍ଦ। ଆଉ ଏଇଟା ହେଉଛି ମନ୍ଦିର ପଛପଟ। ଯେତେ ଯାହା କୁହ ଭାଇ, ଏଇଟା ଡିଜାଇନ୍ ଦେଖୁଛ ତ, ଡିଜାଇନ୍ ବହୁତ ଖତରା ଡିଜାଇନ୍। ଆଉ ଏଠିକି ବହୁତ କମ୍ ଲୋକ ଆସନ୍ତି ହେଲା, ବହୁତ କମ୍ ଲୋକ, ବହୁତ କମ୍ ୟୁଟ୍ୟୁବର୍ ସବୁ ଏଠିକି ଆସନ୍ତି। ଆଉ ମୁଁ ଆଜି ଭାବିଥିଲି କି ଏଇଠି ଭିଡ଼ିଓଟାକୁ ଏ ଜାଗାର କଭର୍ କରିମି। ଜାଗାଟା ନାଁ ବି ମୁଁ ନିଜେ ଜାଣିନି, ଠାକୁର ଏଠି କ'ଣ ଅଛନ୍ତି ମୁଁ ଜାଣିନି, କିନ୍ତୁ କାଳ ଭୈରବଙ୍କ ଏଠି ଉପରେ ଯେଉଁ ତସବିର, ଯେଉଁ ଚିତ୍ର ବନା ହେଇଛି, ପ୍ରଭୁ କାଳ ଭୈରବ ଏଇଠି ଅଛନ୍ତି ବୋଧେ। ଆଉ ଏଇଟା ଦେଖ, ମୋର ଆଜି ବହୁତ ଖରାପ ସମୟ। ମୁଁ ଭାବୁଥିଲି ଗୋଟେ ଘଣ୍ଟା ବେଳେ ଏଇଟା ବନ୍ଦ ହେଇଯାଇଥିବ ବୋଧେ, କିନ୍ତୁ ମୁଁ ପଳେଇ ଆଇଲି। ଆଉ ଏଇଟା ଦେଖୁଥିବ। ଆଉ ଏଇଟା ହେଉଛି ଆସିବାରେ ଠିକ୍ ଆପଣମାନେ ପୃଥିବୀ ଚୌକରୁ ବିନ୍ଧ୍ୟବାସିନୀ ଯିବା ବାଟ, ବିନ୍ଧ୍ୟବାସିନୀ ନ ପୂର୍ବା ପୂର୍ବରୁ ଟିକେ ହାଫ୍ କିଲୋମିଟର ପଛରେ ଏ ଜାଗାଟା ପଡ଼ୁଛି। ଆଉ ନିଶ୍ଚୟ ଏଠି ଆସି ଟିକେ ଭିଜିଟ୍ କରି ଯିବେ। ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ କେମିତି ଲାଗିଲା ବ୍ଲଗ୍ କମେଣ୍ଟ କରି, ଲାଇକ୍ କରି ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ନିଶ୍ଚୟ ଫଲୋ କରିବେ।